ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର ପ୍ରଶ୍ନମାଳା 4 କର ସମାଧାନ କରିଥିଲେ। ଆଜି ଆମେ ପ୍ରଶ୍ନମାଳା 4 ଖର ସମାଧାନ କରିବା। ଏହାକୁ ନିଖିଳମ ସୂତ୍ର ସାହାଯ୍ୟରେ ହରଣ କରିବା। 1 ନମ୍ବର ପ୍ରଶ୍ନ ଦେଇଛି, ବୈଦିକ ପ୍ରଣାଳୀରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କର। 1 ନମ୍ବର କ ଦେଇଛି 529 ହରଣ 93। ଏହାକୁ ନିଖିଳମ ସୂତ୍ର ସାହାଯ୍ୟରେ ଆମେ ଭାଗ କରିବା। 529 ହରଣ 93। ଆଧାର କେତେ? ଆଧାର ହେଉଛି 100। ଆଧାର ହେଉଛି କେତେ? 100। ପ୍ରଥମେ କ'ଣ କରିବା? 529 କ'ଣ? 529 ହେଉଛି ଭାଜ୍ୟ, 93 ହେଉଛି ଭାଜକ। 100ରୁ କେତେ ବିୟୋଗ କଲେ ଆମର 93 ହେବ? 100ରୁ 7 ବିୟୋଗ କଲେ ଏଠି ଆମେ 0 7 ଲେଖିବା, କାରଣ 100ର 1ର 2ଟା 0, ତେଣୁ 7 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଆମେ 2ଟି ଅଙ୍କ ରଖିବା, ତା ପାଇଁ 0 ଦେବା। ଏବେ କ'ଣ କରିବା? ଯେହେତୁ 2ଟି ଅଙ୍କ ରହୁଛି, 2ଟି ଘର ଛାଡ଼ି ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। ପ୍ରଥମେ କ'ଣ କରିବା? 7କୁ 5 ସହିତ ଗୁଣନ କରିବା। ପ୍ରଥମେ 7କୁ 5 ସହିତ ଗୁଣନ କରିବା। 7 ପଞ୍ଚା 35, ଏଇଠି ଲେଖିଦେବା 35। ଏବେ ଗାର ଟାଣିଦେବା। 9 5 14, 4 ରଖିନେଲା 1, 3 2 5 1, 6କୁ 6, 5କୁ 5 ଓହ୍ଲେଇ ପଡ଼ିଲା। ଅତଏବ ଭାଗଫଳ 5 ଓ ଭାଗଶେଷ 64। ଅତଏବ ଭାଗଫଳ 5 ଓ ଭାଗଶେଷ କେତେ? 64। ଖ ପ୍ରଶ୍ନ ଦେଇଛି 1 ନମ୍ବର ଖ, 805 ହରଣ 93। ସେହିପରି 805 ହେଉଛି ଭାଜ୍ୟ, 93 ହେଉଛି ଭାଜକ। 100ରୁ ଆଧାର ହେଉଛି 100, 100ରୁ 93 ବିୟୋଗ କଲେ କେତେ ହେବ? 7। 0 7 ଦେବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। ଏବେ କ'ଣ କରିବା? 7କୁ 8 ସହିତ ଗୁଣନ କରି 0 5 ତଳେ ଲେଖିବା। 7 ଅଷ୍ଟା କେତେ? 7 ଅଷ୍ଟା 56। ଏଠି ଲେଖିଦେବା 5, ଏଠି 6, ଗାର ଟାଣିବା। 6 5 11, 1 ରଖିନେଲା ଏଠି 1, 5 1 ମିଶିଲା 6, 8 8 ଓହ୍ଲେଇ ପଡ଼ିଲା। ଅତଏବ ଭାଗଫଳ 8 ଓ ଭାଗଶେଷ କେତେ? 61। ଗ ପ୍ରଶ୍ନ ଦେଇଛି 678 ହରଣ 89। କ'ଣ କରିବା? 678କୁ ଭାଜ୍ୟ ନେଇଯିବା, 89କୁ ଭାଜକ ନେବା। ଆଧାର ଏଠି କେତେ? ଆଧାର ହେଉଛି 100। 100ରୁ ଆମେ 89 ବିୟୋଗ କରିଦେବା, କେତେ ହେବ? 11। 11କୁ ତଳେ ଲେଖିବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। 11କୁ 6 ସହିତ ଗୁଣନ କରି 78 ତଳେ ଲେଖିବା। 1100 କେତେ? 1166। ଏଇଠି 66 ଲେଖିବା। ଏବେ ଏହାକୁ ମିଶାଇ ଦେବା। 8 6 14, 4 ରଖିନେଲା 1, 7 7 14, 1 4, 6କୁ 6 ଓହ୍ଲେଇ ପଡ଼ିଲା। ଏବେ ଦେଖ ପିଲାମାନେ, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମର ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା ରହୁଛି, କିନ୍ତୁ ଆମେ ତାକୁ କ'ଣ କରିବା? 2 ଅଙ୍କ ବିଶିଷ୍ଟ ସଂଖ୍ୟା ରଖିବା। ଡାହାଣରୁ ବାମକୁ 2ଟି ଘର ଛାଡ଼ି ଗାର ଟାଣିବା। 11କୁ 1 ସହିତ ଗୁଣନ କରିବା, 11 କେ 11, ଏଠି 11 ଲେଖିବା। ଏବେ କ'ଣ କରିବା? 6ରେ 1 ଯୋଗ କରି ଏଠି ଲେଖିବା। 6 କେ ମିଶିଲେ 7, 44ରେ 11 ଯୋଗ କରିଦେବା, 4 1 5କୁ 5, 4 1 5କୁ 5। ଅତଏବ ଭାଗଫଳ 7 ଓ ଭାଗଶେଷ 55। ଅତଏବ ଭାଗଫଳ 7 ଓ ଭାଗଶେଷ 55। ଘ ନମ୍ବର ପ୍ରଶ୍ନ, 1 ନମ୍ବର ଘ ପ୍ରଶ୍ନ ଦେଇଛି 829ରେ ଆମେ 99 ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। ପ୍ରଥମେ 829କୁ ଲେଖିବା ଭାଜ୍ୟ ରୂପରେ, 99କୁ ଭାଜକ ଲେଖିବା ଏବଂ ଏଠି କେତେ ଲେଖିବା? ଏଠି 0 1, କାରଣ 100ରୁ 99 ଫେଡ଼ିଲେ କେତେ ହେବ? 1 ହେବ। 0 1 ଦେବା, କାରଣ 1ର 2ଟା 0, ତେଣୁ 2ଟା ଅଙ୍କ ରହିବ ଏବଂ ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। 1କୁ 8 ସହିତ ଗୁଣନ କରିବା। 1କୁ 8 ସହିତ ଗୁଣନ କରିବା। 8 କେ 8, ଖାଲି 8 ଲେଖିବା ନାହିଁ, 0 8 ଲେଖିବା। ଏବେ ଯୋଗ କରିଦେବା। 9 8 17, 7 ରଖିନେଲା 1 1, 2 1 3 କି 3, ଏଠି 8 ଓହ୍ଲେଇ ପଡ଼ିଲା। ଅତଏବ ଭାଗଫଳ କେତେ ହେଲା? 8 ଓ ଭାଗଶେଷ 37। ସେହିପରି ପିଲାମାନେ ଦେଖ, ଓ ନମ୍ବର ମୁଁ ପ୍ରଶ୍ନ ଦେଇଛି 325ରେ ଆମେ 92କୁ ଭାଗ କରିବା। ନିଖିଳମ ସୂତ୍ର ସାହାଯ୍ୟରେ ହରିବା। 325 ଲେଖିଲେ ଏଠି 92 ଲେଖିବା। 100ରୁ କେତେ ବିୟୋଗ କଲେ 92 ହେବ? 100ରୁ 8 ବିୟୋଗ କଲେ, ତେଣୁ ଆମେ 0 8 ଲେଖିବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିଦେବା। ଏବେ କ'ଣ କରିବା? ଏହି 8କୁ 3 ସହିତ ଗୁଣିକି 25 ତଳେ ଲେଖିଦେବା। 8 3 କେତେ? 8 3 24, ତେଣୁ ଏଇଠି ଲେଖିବା 24। ଏବେ କ'ଣ କରିବା? ଆକୁ ଯୋଗ କରିଦେବା। 5 4 9କୁ 9, 2 2 ମିଶିଲେ କେତେ? 4, 3 3 ଓହ୍ଲେଇ ପଡ଼ିଲା। ଭାଗଫଳ ହେଲା 9 ଓ ଭାଗଶେଷ 49। ଅତଏବ ଭାଗଫଳ ହେଲା 3 ଓ ଭାଗଶେଷ 49। ଅତଏବ ଭାଗଫଳ 3 ଓ ଭାଗଶେଷ 49। 6 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ। 6 ନମ୍ବର 6 ଦେଇଛି 500 ହରଣ 85। ସେହିପରି 500କୁ ଆମେ ଭାଜ୍ୟ ନେଇଯିବା, 85କୁ ଭାଜକ ନେବା ଏବଂ 100ରୁ କେତେ ବିୟୋଗ କଲେ 85 ହେବ? 100ରୁ 15 ବିୟୋଗ କଲେ 85 ହେବ। ଏଠି 15 ଲେଖିଦେବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। ଏବେ 15କୁ 5ରେ ଗୁଣନ କରିବା। 15 ପଞ୍ଚା କେତେ? 75। ଏଇଠି 75 ଲେଖିବା। ଏବେ ଏହାକୁ ମିଶାଇ ଦେବା। 5ର 0 ମିଶିଲେ 5, 7ର 0 ମିଶିଲେ 7, 5 5 ଓହ୍ଲେଇ ପଡ଼ିଲା। ଅତଏବ ଭାଗଫଳ କେତେ? 5 ଓ ଭାଗଶେଷ 75। ସେହିପରି ପିଲାମାନେ 6 ଦେଖିବା। 6 ଦେଇଛି 728 ହରଣ 98। 728ରୁ 98 ହରିବା। ପ୍ରଥମେ 728କୁ ଆମେ ଭାଜ୍ୟ ନେଇଯିବା, 98କୁ ଭାଜକ ନେଇଯିବା ଏବଂ 100ରୁ କେତେ ବିୟୋଗ କଲେ 98? 100ରୁ 2 ବିୟୋଗ କଲେ 98। ଏଠି 0 2 ଲେଖିବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଗାର ଟାଣିବା। ଏବେ କ'ଣ କରିବା? 7କୁ 2 ସହିତ ଗୁଣନ କରି 28 ତଳେ ଲେଖିବା। 7 ଦୁନେ କେତେ? 7 ଦୁନେ 14, ଏଠି 14 ଲେଖିବା। ଏବେ ମିଶାଇ ଦେବା। 8 4 12, 2 ରଖିନେଲା 1କୁ 1, 2 1 3, 1 4 4, 7କୁ 7। ଅତଏବ ଭାଗଫଳ 7 ଓ ଭାଗଶେଷ 42। ଅତଏବ ଭାଗଫଳ 7 ଓ ଭାଗଶେଷ କେତେ ହେଲା? 42। 1 ନମ୍ବର ବର୍ଗେଜ ପ୍ରଶ୍ନ ଦେଇଛି। ବର୍ଗେଜ ପ୍ରଶ୍ନ ଦେଇଛି 238ରେ ଆମେ 83କୁ ଭାଗ କରିବା ନିଖିଳମ ସୂତ୍ର ଦ୍ୱାରା। ପ୍ରଥମେ କ'ଣ କରିବା? 238କୁ ଆମେ ଭାଜ୍ୟ ଲେଖିବା, 83କୁ ଭାଜକ ଲେଖିବା ଏବଂ 100ରୁ କେତେ ବିୟୋଗ କଲେ ଆମର 83 ହେବ ତାହା ଲେଖିବା। 100ରୁ 17 ବିୟୋଗ କଲେ 83 ହେବ, ଏଠି 17 ଲେଖିବା ଏବଂ ଡାହାଣରୁ 2ଟି ଘର ଛାଡ଼ି ଆମେ ଗାର ଟାଣିବା। ଏବେ କ'ଣ କରିବା? ଏହି 17କୁ 2 ସହିତ ଗୁଣନ କରି 38 ତଳେ ଲେଖିବା। 17 ଦୁନେ କେତେ? 17 ଦୁନେ 34, ଏଠି 34 ଲେଖିବା। ଏବେ ଏହାକୁ ଯୋଗ କରିଦେବା। 8 4 12, 2 ରଖିଦେଲା 1କୁ 1, 3 3 6 1, 7କୁ 7, 2କୁ 2। ଅତଏବ ଭାଗଫଳ କେତେ ହେଲା? 2 ଓ ଭାଗଶେଷ 72। ସେହିପରି ଦେଖ ପିଲାମାନେ, ଝ 530ରେ ଆମେ 96କୁ ନିଖିଳମ ସୂତ୍ର ସାହାଯ୍ୟରେ ହରିବା। 530 ହରଣ 96, ଏଠି କେତେ ଲେଖିବା? 4 ଲେଖିବା, 0 4, କାରଣ 100ରୁ 4 ବିୟୋଗ କଲେ ଆମର 96 ହେବ। ଏବେ କ'ଣ କରିବା? ଦୁଇଟି ଘର ଛାଡ଼ି ଘର ଟାଣିବା, 5କୁ 4 ସହିତ ଗୁଣନ କରିବା ଏବଂ 30 ତଳେ ଲେଖିଦେବା। 5 20, 5 ଚଉ କେତେ? 5 20, ଏହାକୁ 30 ତଳେ ଲେଖିବା। ଏବେ ମିଶାଇ ଦେବା। ଏବେ ଏହାକୁ ମିଶାଇ ଦେବା। 0କୁ 0, 3 2 ମିଶିଲେ 5କୁ 5, 5କୁ 5। ଅତଏବ ଭାଗଫଳ କେତେ ହେଲା? ଭାଗଫଳ 5 ଓ ଭାଗଶେଷ କେତେ? 50। ସେହିପରି ପିଲାମାନେ ନିୟ ନମ୍ବର ଦେଖ, ନିୟ ଦେଇଛି, ପ୍ରଶ୍ନ ଦେଇଛି 508 ହରଣ 94। କ'ଣ ଲେଖିବା? 508 ଲେଖିବା, ଏଠି 94 ଲେଖିବା। 100ରୁ କେତେ ବିୟୋଗ କଲେ 94 ହେବ? 100ରୁ 6 ବିୟୋଗ କଲେ ଏଠି 0 6 ଲେଖିବା ଏବଂ ଡାହାଣ ଦୁଇଟି ଘର ଛାଡ଼ି ଗାର ଟାଣିବା। ଏବେ କ'ଣ କରିବା? 6କୁ 5 ସହିତ ଗୁଣନ କରି 0 8 ତଳେ ଲେଖିବା। 6 ପଞ୍ଚା କେତେ? 30, ଏଠି 3, ଏଠି 0 ଲେଖିବା। ଏବେ ଗାର ଟାଣିଦେବା। 8ର 0 ଯୋଗ କରିଦେବା କେତେ? 8, 3ର 0 ଯୋଗ କଲେ 3, 5 5 ଓହ୍ଲେଇ ପଡ଼ିଲା। ଅତଏବ ଭାଗଫଳ କେତେ ହେଲା? 5 ଓ ଭାଗଶେଷ କେତେ? 38। 131, 131ରେ ଆମେ 8 ହରିବା। 131 ହେଉଛି ଭାଜ୍ୟ, 8 ହେଉଛି ଭାଜକ। ଆଧାର କେତେ? ଆଧାର ହେଉଛି 10। 10ରୁ କେତେ ବିୟୋଗ କଲେ 8 ହେବ? 2 ବିୟୋଗ କଲେ ଏଠି 2 ଲେଖିବା ଏବଂ ଗୋଟିଏ ଘର ଛାଡ଼ି ଗାର ଟାଣିବା। 2 କି 1 ସହିତ ଗୁଣିବା, 2 କେ ହେଲା 2, 3 2 ଯୋଗ କରିବା, 3 2 ଯୋଗ କଲେ କେତେ ହେବ? 5, 5 ଦୁନେ 10 ଲେଖିବା ଏଠି। ଏହାକୁ ଯୋଗ କରିଦେବା। 10 1 ମିଶିଲେ ଏଠି 11, 3 2 ମିଶିଲେ 5କୁ 5, 1କୁ 1। ଏଠି କ'ଣ 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତେଣୁ ଏହାକୁ ପାର୍ଟିସନ୍ କରିଦେବା। 2 କେ 2 ଲେଖିବା। ଏବେ 15 1 ମିଶିଲେ କେତେ? 16, 2 1 3। ଅତଏବ ଭାଗଫଳ 16 ଓ ଭାଗଶେଷ 3। ସେହିପରି ଖ ଦେଇଛି 322 ହରଣ 7। ତା ଅର୍ଥ 322ରେ ଆମେ 7 ହରିବା। ଆଧାର କେତେ? 10। 10ରୁ କେତେ ବିୟୋଗ କଲେ 7 ହେବ? 10ରୁ 3 ବିୟୋଗ କଲେ 7 ହେବ। ଏଠି 3 ଲେଖିବା ଏବଂ ଡାହାଣ ଗୋଟିଏ ଘର ଛାଡ଼ି ଗାର ଟାଣିବା। ଏବେ କ'ଣ କରିବା? 3କୁ 3 ସହିତ ଗୁଣନ କରି 2 ତଳେ ଲେଖିବା। 3 3 କେତେ? 3 3 9, 2 ତଳେ 9 ଲେଖିବା। ଏବେ 9କୁ 2 ସହିତ ଯୋଗ କରିବା, 9 2 ମିଶିଲେ 11, 11କୁ 3 ସହିତ ଗୁଣନ କରିବା, 11 3 33, ତାକୁ 2 ତଳେ 33 ଲେଖିବା। ଏବେ ଏହାକୁ ମିଶାଇ ଦେବା। 33 2 ମିଶିଲେ କେତେ? 35, 9 2 ମିଶିଲେ 11, 1 ରଖିଦେଲା 1କୁ 1, 3 1 4 4। ଯେହେତୁ ଆମର ଆଧାର 10, ଏଠି ପାର୍ଟିସନ୍ ହେବ, କାରଣ ଏଠି କେତେ ଦେଇଛି? ଏଠି ଆମର ଭାଜକ ଦେଇଛି 7, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏଠି ଗୋଟିଏ ଅଙ୍କ ହିଁ ରହିବ। ଏବେ କ'ଣ କରିବା? 3କୁ 3 ସହିତ ଗୁଣନ କରିବା। 3 3 କେତେ? 9, 9 ଲେଖିବା। ଏବେ ଏହାକୁ ଯୋଗ କରିଦେବା। 41 3 ମିଶିଲେ କେତେ? 44, 9 5 କେତେ? 9 5 14। ଏହାକୁ ପାର୍ଟିସନ୍ କରିବା। ଏବେ କ'ଣ କରିବା? 3କୁ 1 ସହିତ ଗୁଣନ କରିବା। 3 କେ 3, ଏବେ 44 1 ଯୋଗ କଲେ କେତେ ହେବ? 45। 4 3 ମିଶିଲେ 7କୁ 7, 7କୁ ଋଣାଙ୍କରେ ପ୍ରକାଶ କରିବା, 1 3 ଋଣାଙ୍କ 45, 7କୁ 7। ଏବେ କ'ଣ କରିବା? 7କୁ ଋଣାଙ୍କରେ ପ୍ରକାଶ କରିବା, 1 3 ଋଣାଙ୍କ 45 ଲେଖିବା। ଏହାକୁ ପାର୍ଟିସନ୍ କରିଦେବା। 3 କେ, 3 କେ କେତେ? 3 କେ ହେଲା 3, 3 ଲେଖିବା। ଏବେ 45ରେ 1 ଯୋଗ କରିଦେବା, କେତେ ହେବ? 46, 3 3 ଫେରିଲେ 0। ଅତଏବ ଭାଗଫଳ 46 ଓ ଭାଗଶେଷ 0 ହେବ। ଅତଏବ ଭାଗଫଳ 46 ଓ ଭାଗଶେଷ 0 ହେବ। ଗ ନମ୍ବର ପ୍ରଶ୍ନ ଦେଇଛି। ଗ ନମ୍ବର ପ୍ରଶ୍ନ, 123ରେ ଆମେ 8କୁ ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। 123 ଲେଖିବା, ଏଠି 8 ଲେଖିବା। 10ରୁ 8 ବିୟୋଗ କଲେ କେତେ ହେବ? 2। ଏଠି 2 ଲେଖିବା ଏବଂ ଗୋଟିଏ ଘର ଛାଡ଼ି ଗାଡ଼ି ଟାଣିବା। ଏବେ କ'ଣ କରିବା? 2କୁ 1 ସହିତ ଗୁଣନ କରି 2 ତଳେ ତାହାକୁ ଯୋଗଫଳ। ଏବେ କ'ଣ କରିବା? 2କୁ 1 ସହିତ ଗୁଣନ କରିବା, 2 କେ କେତେ ହେଲା? 2। 2କୁ 2 ତଳେ ଲେଖିବା। ଏବେ କ'ଣ କରିବା? 2ର 2 ଯୋଗ କରିବା, କେତେ ହେଲା? 4। 4ର 2 ଗୁଣିବା, 4 ଦୁନି କେତେ ହେଲା? 8। 8କୁ 3 ତଳେ ଲେଖିବା। ଏବେ ଏହାକୁ ମିଶାଇ ଦେବା। 8 3 ମିଶିଲେ କେତେ? 11। 2 2 2 ମିଶିଲେ 4, 1କୁ 1 14। ଏବେ କ'ଣ କରିବା? 11 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ଏହାକୁ ପାର୍ଟିସନ୍ କରିଦେବା। 2 କେ 2। ଏବେ ଏହାକୁ ମିଶାଇ ଦେବା। 14 1 ମିଶିଲେ କେତେ ହେଲା? 15। 2 1 ମିଶିଲେ 3। ଅତଏବ ଭାଗଫଳ 15 ଓ ଭାଗଶେଷ 3। ଘ ଦେଖ ପିଲାମାନେ, ଘ ଦେଇଛି କେତେ? 103 ହରଣ 9। ସେହିପରି ଲେଖିବା, 103କୁ 9 ଦ୍ୱାରା ଭାଗ କରିବା। ଏଠି କେତେ ଲେଖିବା? 1 ଲେଖିବା, କାରଣ 10ରୁ କେତେ ବିୟୋଗ କଲେ 9 ହେବ? 10ରୁ 1 ବିୟୋଗ କଲେ 9 ହେବ। ଏବଂ ଗୋଟିଏ ଘର ଛାଡ଼ି ଗାଡ଼ି ଟାଣିବା। 1କୁ 1 ସହିତ ଗୁଣନ କରିବା, 1 କେ କେତେ ହେଲା? 1। 0 ତଳେ 1 1 ଲେଖିଦେବା। ଏବେ କ'ଣ କରିବା? 1ରେ 0 ଯୋଗ କରିବା, କେତେ ହେଲା? 1। 1କୁ 1 ସହିତ ଗୁଣନ କରି 3 ତଳେ ଲେଖିବା, 1 କେ 1, ଏଠି 1 ଲେଖିବା। ଏବେ ଏହାକୁ ମିଶାଇ ଦେବା। 3 1 4 କି 4, 1 1 1 1, କେତେ ହେଲା? ଭାଗଫଳ 11, ଭାଗଶେଷ 4। ଅତଏବ ଭାଗଫଳ 11 ଓ ଭାଗଶେଷ କେତେ? 4। ଓ ନମ୍ବର ପିଲାମାନେ ଦେଖ, ଓ ନମ୍ବର, ଓ ହେଲା 400ରେ ଆମେ 8 ହରିବା। ସେଇଭଳି 400 ହେଲା ଭାଜ୍ୟ, 8 ହେଲା ଭାଜକ। 10ରୁ 8 ବିୟୋଗ କଲେ କେତେ ହେବ? 2 ହେବ। 2 ହେଲେ 2 ରହିଲା ଏବଂ ଡାହାଣରୁ ଗୋଟିଏ ଘର ଛାଡ଼ି ଗାଡ଼ି ଟାଣିବା। 2କୁ 4 ସହିତ ଗୁଣନ କରି 4 ଦୁନେ କେତେ? 4 ଦୁନେ 8, 0 ତଳେ 8 ଲେଖିବା। ବର୍ତ୍ତମାନ 8କୁ 0 ସହିତ ଯୋଗ କରିବା, କେତେ ହେବ? 8। ସେଇ 8କୁ 2 ସହିତ ଗୁଣନ କରିବା, 8 ଦୁନେ 16, ଏଠି 16 ଲେଖିବା। ଏହାକୁ ମିଶାଇ ଦେବା। 16 0 ଯୋଗ କଲେ କେତେ? ସେଇ 16 ହେବ। ଏଠି 8କୁ 8, 4କି 4। ଏହାକୁ ପାର୍ଟିସନ୍ କରିଦେବା, କାରଣ ଆଧାର ହେଉଛି 10, ଗୋଟିଏ ଅଙ୍କ ହିଁ ରହିବ। 2 କି 1 ସହିତ ଗୁଣନ କରିବା, 2 କେ 2। ବର୍ତ୍ତମାନ 48ରେ 1 ଯୋଗ କଲେ କେତେ ହେବ? 49। 49, 6 2 ମିଶି 6 2କୁ ଯୋଗ କଲେ କେତେ ହେବ? 8 ହେବ। ବର୍ତ୍ତମାନ ଏଠି 8 ଅଛି ଭାଜକ, ଏଠି ଭାଗଶେଷ 8 ରହିପାରିବ ନାହିଁ, ତେଣୁ ଏହାକୁ ଋଣାଙ୍କ ପ୍ରକାଶ କରିବା। 1 2 ଋଣାଙ୍କ, ପାର୍ଟିସନ୍ କରିଦେବା। ଏଠି 49 ଲେଖିବା। 2 କି 1 ସହିତ ଗୁଣନ କରିବା, 2 କେ 2। 49ର 1 ଯୋଗ କରିଦେବା, କେତେ ହେବ? 50, 0କୁ 0, 50। 49ରେ 1 ଯୋଗ କଲେ କେତେ ହେବ? 50, 0କୁ 0। ଅତଏବ ଭାଗଫଳ 50 ଓ ଭାଗଶେଷ 0। ଅତଏବ ଭାଗଫଳ 50 ଓ ଭାଗଶେଷ 0।
6 ନମ୍ବର ଦେଇଛି 504ରେ ଆମେ 9କୁ ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। ଲେଖିଦେବା 504, ଏଠି ଲେଖିବା 9। 10ରୁ କେତେ ବିୟୋଗ କଲେ 9 ହେବ? 10ରୁ 1 ବିୟୋଗ କଲେ 9 ହେବ। ଏଠି 1 ଲେଖିବା ଏବଂ ଡାହାଣରୁ ଗୋଟିଏ ଘର ଛାଡ଼ି ଗାର ଟାଣିବା। ଏବେ କ'ଣ କରିବା? 5 1 ସହିତ ଗୁଣନ କରିବା, 5 କେ 5, ତାହାକୁ 0 ତଳେ ଲେଖିବା। ଏବେ 0ରେ 5 ଯୋଗ କଲେ କେତେ ହେବ? 5 ହେବ। 5କୁ 1 ସହିତ ଗୁଣନ କରିବା, 5 କେ 5, 4 ତଳେ ଲେଖିବା ଏବଂ ଏହାକୁ ମିଶାଇ ଦେବା। 5 4 ଯୋଗ କଲେ କେତେ ହେବ? 9। ଏଠି 5କୁ 5, ଏଠି 5କୁ 5 ବୋଲି ପଡ଼ିଲା। ଏବେ କ'ଣ କରିବା? 9କୁ ଋଣାଙ୍କ ପ୍ରକାଶ କରିବା, 1 1 ଋଣାଙ୍କ। ଏବେ କେତେ ରହିଲା? ଏଠି 55 ରହିଲା। ଏହାକୁ ପାର୍ଟିସନ୍ କରିଦେବା। 1 କେ କେତେ? 1। 55 1 ଯୋଗ କଲେ କେତେ ହେବ? 56, ଇଏ 0। ଅତଏବ ଭାଗଫଳ 56 ଓ ଭାଗଶେଷ 0। ଅତଏବ ଭାଗଫଳ କେତେ? 56 ଓ ଭାଗଶେଷ କେତେ? 0। 3 ନମ୍ବର ପିଲାମାନେ ଦେଖ, 3 ନମ୍ବର ଦେଇଛି। 3 ନମ୍ବର କ, ବୈଦିକ ପ୍ରଣାଳୀରେ ଭାଗଫଳ ଭାଗଶେଷ ନିର୍ଣ୍ଣୟ କରିବା। କ ଦେଇଛି 20,033ରେ ଆମେ 7କୁ ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। ଲେଖିଦେବା 20,033, ଏଠି ଲେଖିବା 7, ଆଧାର କେତେ? 10। 10ରୁ କେତେ ବିୟୋଗ କଲେ 7 ହେବ? 3 ବିୟୋଗ କଲେ 7 ହେବ। ଏବଂ ଡାହାଣରୁ ଗୋଟିଏ ଘର ଛାଡ଼ି ଆମେ ଗାର ଟାଣିବା। ପ୍ରଥମେ କ'ଣ କରିବା? ସୋପାନ ମୁଁ ଲେଖିଦେଉଛି ସୋପାନ। ପ୍ରଥମେ କ'ଣ କରିବା? ପ୍ରଥମ ସୋପାନ ହେଲା 3କୁ 2 ସହିତ ଗୁଣନ କରିବା। 3 ଦୁନେ କେତେ? 6। 6କୁ 0 ତଳେ ଲେଖିବା ପ୍ରଥମ 0 ତଳେ। ଦ୍ୱିତୀୟ ସୋପାନ କ'ଣ କରିବା? 6ର 0 ଯୋଗ କରିବା। 6 ଯୁକ୍ତ 0 କେତେ ହେଲା? 6। 6କୁ 3 ସହିତ ଗୁଣନ କରିବା। 6 3 କେତେ ହେଲା? 18। 18କୁ ଏଠି 1, ଏଠି 8 ଲେଖିବା। ତାପରେ ଷ୍ଟେପ୍ କ'ଣ କରିବା? 3କୁ 1 ସହିତ ଗୁଣନ କରିବା। 3 ଗୁଣନ 1, 3 କେ କେତେ? 3। 3କୁ 8 ତଳେ ଲେଖିବା। ତାପରେ କ'ଣ କରିବା? ତାପରେ 0ରେ 8 ଯୋଗ କରିବା, ତା ସହିତ 3 ଯୋଗ କରିବା। 0 ଯୁକ୍ତ 8 ଯୁକ୍ତ 3 କେତେ ହେଲା? 11 ହେଲା। 11କୁ ଏହି 3 ସହିତ ଗୁଣିବା। 11 3 କେତେ ପିଲାମାନେ? 11 3 33। ଏଠି 3 ଲେଖିବା, ଏଇ ଜାଗାରେ 3 ଲେଖିବା। ବର୍ତ୍ତମାନ କ'ଣ କରିବା? ଏ 3କୁ ଏ 3 ଗୁଣିଦେବା। ତାପରେ ଷ୍ଟେପ୍ କ'ଣ କରିବା? 3ରେ 3 ଗୁଣିଦେବା। 3 3 କେତେ ପିଲାମାନେ? 9। 9କୁ ଏହି 3 ତଳେ 9 ଲେଖିବା। 11 ଆମର ଅଛି। ବର୍ତ୍ତମାନ କ'ଣ କରିବା? 3 3 9କୁ ଯୋଗ କରିଦେବା। 3 ଯୁକ୍ତ 3 ଯୁକ୍ତ 9 ଯୋଗ କଲେ କେତେ ହେବ? 3 3 6 ଯୁକ୍ତ 9, 9 6 15। 15କୁ ଏହି 3 ସହିତ ଗୁଣନ କରିବା। 15 3 କେତେ ହେଲା? 45। 45କୁ ଏପଟ ସାଇଡ଼ରେ ଲେଖିଦେବା। ଏବେ କ'ଣ କରିବାକୁ? ମିଶାଇ ଦେବା। 45ରୁ 3 ମିଶାଇବ କେତେ? 48। ମିଶାଇ ଦେବା। 9 3 12, 3 15, 5 ରଖିନେଲା 1, ଇଏ ହେଲା 6, 6 8 14, 1 15, 5 ରଖିନେଲା 1, 6 7 1 8କୁ 8, 2 2, 2855। ଇଏ ହେଲା କେତେ? 48। ଏହାକୁ ପାର୍ଟିସନ୍ କରିଦେବା। 3 4 ପାର୍ଟିସନ୍ କଲେ 3 ଚଉ କେତେ? 12। ଏଠି କେତେ କ'ଣ? 3 ଗୁଣନ 4 କେତେ ହେଲା? 12। ଏଠି 12 ଲେଖିବା, 8 ତଳେ 12 ଲେଖିବା। ଏବେ ଏହାକୁ ମିଶାଇଦେବା। ମିଶାଇଦେଲେ କେତେ ହେବ? 2859, 2859। ଇଏ 12 8 ମିଶାଇଲେ କେତେ ହେବ? 20 ହେବ। ଏହାକୁ ପାର୍ଟିସନ୍ କରିଦେବା। 2 3 କେତେ? 6। ଏବେ ଏହାକୁ ମଧ୍ୟ ଯୋଗ କରିଦେବା। 2861, 6କୁ 6। ଅତଏବ ଭାଗଫଳ ହେଉଛି 2861 ଓ ଭାଗଶେଷ 6। ଅତଏବ ଭାଗଫଳ 2861 ଓ।
ଓ ଭାଗଶେଷ 6। ଅତଏବ ଭାଗଫଳ 2861 ଓ ଭାଗଶେଷ 6। ସେହିଭଳି ପିଲାମାନେ, ସେହିପରି 3 ନମ୍ବର ଖ ଦେଖ ପିଲାମାନେ। ଖ ଦେଇଛି 4030ରେ ଆମେ 8କୁ ନିଖିଳମ ସୂତ୍ର ସାହାଯ୍ୟରେ ହରିବା। 4030, ଏଠି ଅଛି 8, ଆଧାର କେତେ? 10। 10 କେତେ ବିୟୋଗ କଲେ 8 ହେବ? 2 ବିୟୋଗ କଲେ 8 ହେବ। ଏବଂ ଗୋଟିଏ ଘର ଛାଡ଼ି ଆମେ ଗାର ଟାଣିବା। ଏଠି ପିଲାମାନେ ସୋପାନ ମୁଁ ଲେଖିଦେଉଛି, ସୋପାନ ତୁମକୁ ଜାଣିବାକୁ ସହଜ ହେବ। ପ୍ରଥମେ କ'ଣ କରିବା? 2କୁ 4 ସହିତ ଗୁଣନ କରିବା। 2 ଗୁଣନ 4 କେତେ ହେଲା? 8। 8କୁ 0 ତଳେ ଲେଖିଦେବା। ଦ୍ୱିତୀୟ ଷ୍ଟେପ୍ କ'ଣ କରିବା? 8ରେ 0 ଯୋଗ କଲେ କେତେ ହେବ? 8। 8କୁ ଏହି 2 ସହିତ ଗୁଣନ କରିବା। 8 ଦୁନେ କେତେ ହେଲା? 16। 16କୁ 8 ତଳେ 1 ଲେଖିଦେବା, 3 ତଳେ 6 ଲେଖିବା। ତାପରେ ଷ୍ଟେପ୍ କ'ଣ କରିବା? 2କୁ 1 ସହିତ ଗୁଣନ କରିବା। 2 ଗୁଣନ 1 କେତେ ହେଲା? 2। ଏଇ 2କୁ 6 ତଳେ ଲେଖିଦେବା। ତାପରେ ଷ୍ଟେପ୍ କ'ଣ କରିବା? 3ର 6 ଯୋଗ କରିବା, ତା ସହିତ 2 ଯୋଗ କରିବା। 3 ଯୁକ୍ତ 6 ଯୁକ୍ତ 2, 6 3 9 2 କେତେ? 11। 11କୁ ଏହି 2 ସହିତ ଗୁଣନ କରିବା। 11 ଦିନ କେତେ ହେଲା? 22। 11 ଦିନ 22। 22କୁ 8 ଲେଖିଦେବା, 0 ତଳେ 22 ଲେଖିବା। ଏବେ ଏହାକୁ ଯୋଗ କରିଦେବା। 22 22, ଇଏ ହେଲା 6 3 9 2 11, 1 ରଖିଦେଲା 1କୁ 1, 8 9 10, 0 ରଖିଦେଲା 1କୁ 1, 501। ଏହାକୁ ପାର୍ଟିସନ୍ କରିଦେବା। 2 କି 2 ଗୁଣିବା। କ'ଣ କରିବା? 2 ଗୁଣନ 2 କେତେ ହେଲା? 4। ଏଠି 4 ଲେଖିବା ଏବଂ 5 1ରେ 2 ମିଶାଇ ଦେବା, କେତେ ହେବ? 501 ଯୁକ୍ତ 2 କେତେ ହେଲା? 503। ଏଠି ଲେଖିଦେବା 503। ଏ 4 2 ମିଶିଲେ କେତେ ହେବ? 6। ଅତଏବ ଭାଗଫଳ 503 ଓ ଭାଗଶେଷ 6। ପିଲାମାନେ ଗ ଦେଖିବା। 10,332ରେ ଆମେ 8କୁ ନିଖିଳମ ସୂତ୍ର ସାହାଯ୍ୟରେ ଭାଗ କରିବା। ଏଠି ଲେଖିବା 10,332 ହରଣ 8। ଏଠି ଆଧାର କେତେ? 10। 10ରୁ କେତେ ବିୟୋଗ କଲେ 8 ହେବ? 2 ବିୟୋଗ କଲେ 8 ହେବ। ଏବଂ ଗୋଟିଏ ଘର ଛାଡ଼ି ଗାର ଟାଣିବା। ଏଠି ସୋପାନ ଲେଖିବା। ପ୍ରଥମେ କ'ଣ କରିବା? ପ୍ରଥମ ସୋପାନ ହେଲା 2କୁ 1 ସହିତ ଗୁଣିବା। 2କୁ 1 ସହିତ ଗୁଣିବା। 2 କେ କେତେ? 2 କେ 2। ଏଠି 2 ଲେଖିବା। ଏଠି 2 ଲେଖିବା। ତାପରେ କ'ଣ କରିବା? ଦ୍ୱିତୀୟ ଷ୍ଟେପ୍ କ'ଣ କରିବା? 2ର 0 ଯୋଗ କଲେ କେତେ? 2। 2କୁ ଏଇ 2 ସହିତ ଗୁଣିବା। 2 ଦିନ କେତେ? 4। 4କୁ 3 ତଳେ 4 ଲେଖିବା। ତାପରେ ଷ୍ଟେପ୍ କ'ଣ କରିବା? 3ରେ 4 ଯୋଗ କରିବା, କେତେ ହେଲା? 7। 7କୁ 2 ସହିତ ଗୁଣିବା, 7 ଦିନ କେତେ? 14। ଏଇ 14କୁ ଏଠି 4 ତଳେ 1 ଲେଖିବା, ଏହି 3 ତଳେ 4 ଲେଖିବା। ତାପରେ ଷ୍ଟେପ୍ କ'ଣ କରିବା? 2କୁ 1 ସହିତ ଗୁଣ କରିବା, ଏହି 2କୁ ଏହି 1 ସହିତ ଗୁଣ କରିବା, 2 କେ 2, ଏହି 2କୁ 4 ତଳେ ଲେଖିବା। ଏବେ କ'ଣ କରିବା? 3ରେ 4 ଯୋଗ କରିବା, ତା ସହିତ 2 ଯୋଗ କରିବା। 3 ଯୁକ୍ତ 4 ଯୁକ୍ତ 2 କେତେ ହେଲା? 4 3 7 2 9। 9କୁ ଏଇ 2 ସହିତ ଗୁଣ କରିବା, 9 ଦୁନେ କେତେ ହେଲା? 18। 18କୁ ଏପଟ ସାଇଡ଼୍ରେ ଲେଖିବା। କ'ଣ କରିବା? ମିଶାଇ ଦେବା। 18 2 ମିଶିଲେ କେତେ? 20। ଏଠି ଲେଖିବା। 4 3 7 2 9କୁ 9, 4 3 7 1 8କୁ 8, 2 2 1କୁ 1। ଏବେ ଏହାକୁ ପାର୍ଟିସନ୍ କରିଦେବା। ଏବେ କ'ଣ କରିବା? 2ରେ ଏଇ 2ରେ ଏଇ 2 ଗୁଣିବା। 2 ଦୁନେ କେତେ ହେଲା? 4। 4କୁ 0 ତଳେ ଲେଖିବା। ଏବେ ଏହାକୁ ମିଶାଇ ଦେବା। 1289ରେ 2 ମିଶାଇବା, କେତେ ହେବ? 1291। 0ର 4 ଯୋଗ କଲେ କେତେ? 4। ଅତଏବ ଭାଗଫଳ 1291 ଓ ଭାଗଶେଷ କେତେ ହେଲା? 4। 3 ନମ୍ବର ଘ ପିଲାମାନେ ଦେଖିବା। 3 ନମ୍ବର ଘ ଦେଇଛି 2000, 2004, 2004ରେ ଆମେ 8କୁ ନିଖିଳମ ସୂତ୍ର ଦ୍ୱାରା ହରଣ କରିବା। ପ୍ରଥମେ 2004କୁ ହରିବା 8ରେ। ଆଧାର କେତେ? 10। 10ରୁ କେତେ ବିୟୋଗ କଲେ 8 ହେବ? 2 ବିୟୋଗ କଲେ 8 ହେବ ଏବଂ ଗୋଟିଏ ଘର ଛଡ଼ା ଗାଡ଼ି ଟାଣିବା। ସୋପାନ ଲେଖିବା। ପ୍ରଥମେ କ'ଣ କରିବା? ପ୍ରଥମ ସୋପାନ ହେଲା 2ର 2 ସହିତ ଗୁଣିବା, ଏହି 2ର ଏହି 2 ଗୁଣିବା, 2 ଦୁଣେ କେତେ ହେଲା? 4। 4କୁ 0 ତଳେ 4 ଲେଖିବା। ଦ୍ୱିତୀୟ ସୋପାନ 4କୁ ଏହି 2 ସହିତ ଗୁଣିବା, 4 ଦୁଣେ କେତେ? 8। 8କୁ ଏପଟେ 0 ତଳେ 8 ଲେଖିବା। ତୃତୀୟ ସୋପାନ 8କୁ 8ରେ 0 ଯୋଗ କଲେ କେତେ? 8 ହେବ। 8କୁ 2 ସହିତ ଗୁଣିବା, 8 ଦୁଣେ କେତେ? 16। 16କୁ 4 ଏପଟ ସାଇଡ଼୍ 4 ପାଖରେ ଲେଖିବା। ଏବେ ଯୋଗ କରିଦେବା। 16 4 କେତେ ମିଶିଲେ ହେବ? 20। 8କୁ 8, 4କୁ 4, 2କୁ 2, ଏକ ପାର୍ଟିସନ୍ କରିଦେବା। ଏଇ 2କୁ 2 ସହିତ ଗୁଣିବା। ଏବେ 2 ଗୁଣନ 2 କେତେ ହେଲା? 4। 4 0 ତଳେ ଲେଖିବା। ଏବେ କ'ଣ କରିବା? 248ରେ 2 ଯୋଗ କଲେ କେତେ ହେବ? 250 ହେବ। ଏଠି ଲେଖିବା 250, 4 କି 4। ଅତଏବ ଭାଗଫଳ କେତେ ହେଲା? 250 ଓ ଭାଗଶେଷ 4। ଓ ନମ୍ବର ପିଲାମାନେ ଦେଖ, ଓ ନମ୍ବର 50,021ରେ ଆମେ 8କୁ ନିଖିଳମ ସୂତ୍ର ଦ୍ୱାରା ହରିବା। 50,021 ହରଣ 8 କେତେ ଲେଖିବା? 2 ଏବଂ ଗୋଟେ ଘର ଗାଡ଼ି ଟାଣିବା। ଏ ସୋପାନ ଲେଖିବା। ପ୍ରଥମେ କ'ଣ କରିବା? 2କୁ 5 ସହିତ ଗୁଣିବା। 5 ଦିନ କେତେ ହେଲା? 10। ଏ 5 ତଳେ 1 ଲେଖିବା, ଏଠି 0 ଲେଖିବା। ଏବେ କ'ଣ କରିବା? 2କୁ 1 ସହିତ ଗୁଣନ କରିବା। 2 ଗୁଣନ 1 କେତେ ହେଲା? 2। 2କୁ ଏଇ 0 ତଳେ ଲେଖିବା। ତାପରେ ଷ୍ଟେପ୍ କ'ଣ କରିବା? 0ରେ 2 ଯୋଗ କଲେ କେତେ? 2 ହେବ। 2କୁ 2 ସହିତ ଗୁଣନ କରିବା, 2 ଦିନେ 4, ଏହି 0 ତଳେ 4 ଲେଖିବା। ତାପରେ ଷ୍ଟେପ୍ଟା କ'ଣ କରିବା? 4 0 ଯୋଗ କଲେ ସେଇ 4 ହେବ। 4କୁ 2 ସହିତ ଗୁଣନ କଲେ କେତେ? 8। 8କୁ ଏଇ 2 ତଳେ ଲେଖିବା। ତାପରେ କ'ଣ କରିବା? ତାପରେ 8ରେ 2 ଯୋଗ କରିବା। 8 ଯୁକ୍ତ 2 କେତେ? 10। 10କୁ 2 ସହିତ ଗୁଣନ କରିବା କେତେ? 20 ହେଲା। ଏଇ ସାଇଡ଼୍ରେ 20 ଲେଖିବା। ଏବେ ଏହାକୁ ଯୋଗ କରିଦେବା। 20 1 ମିଶିଲେ କେତେ? 21। 8 2 ମିଶିଲେ 10, 0 ନେଲା 1, 4 1 5କୁ 5, 2କୁ 2, 5 1 ମିଶିଲେ 6କୁ 6। ଏକ ପାର୍ଟିସନ୍ କରିଦେବା। ଏବେ କ'ଣ କରିବା? 2ରେ 2 ଗୁଣ ଦେବା, 2 ଦିନ କେତେ? 4। ଏଠି 4 ଲେଖିବା। ଏହାକୁ ଏବେ ମିଶାଇ ଦେବା। 6250 ଯୁକ୍ତ 2 କେତେ ହେଲା? 6252 ଏବଂ 4 ମିଶିଲେ 5। ଭାଗଶେଷ। ଅତଏବ ଭାଗଫଳ 6252 ଓ ଭାଗଶେଷ କେତେ ହେଲା? 5। ଏହିପରି ଭାବେ ନିଖିଳମ ସୂତ୍ର ସାହାଯ୍ୟରେ ସଂଖ୍ୟାମାନଙ୍କୁ ଅତି ସହଜରେ ଭାଗ କରିପାରିବା।